ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବରୀ ବିଜେଡି। ବରୁହାଁ କଳାମାଟିଆ ଓ ବରୀ ବାଲିଚନ୍ଦ୍ରପୁର ରାସ୍ତାକୁ 100 ମିଟର ଚଉଡ଼ା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପାଣ୍ଠିରୁ 100 କୋଟି ଟଙ୍କା ମଞ୍ଜୁର କରିଥିବାର ସୂଚନା ମିଳିଛି। ବରୀ ବିଜେଡି ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେବା ସମୟରେ ବରୀର ବିକାଶ ପାଇଁ କିଛି ସର୍ତ୍ତ ରଖି ମିଶିଥିବା କର୍ମୀମାନଙ୍କୁ କହିଥିଲେ। ତେଣୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ କ୍ରମେ ବରୀ ନିର୍ବାଚନ ମଣ୍ଡଳୀର ଜୀବନରେଖା ଭାବେ ବରୁହାଁ କଳାମାଟି ଓ ବରୀ ବାଲିଚନ୍ଦ୍ରପୁର ପୂର୍ବ ବିଭାଗ ରାସ୍ତାର ରୂପାନ୍ତରୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଥିବାରୁ ବରୀ ବିଜେଡିର ଯୁବନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଏବଂ ବିଶ୍ୱଙ୍କ ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ପ୍ରାକ୍ତନ ସରପଞ୍ଚ ଆଗଧାଡ଼ିର କର୍ମୀମାନେ ଆଜି ବରୀ ବଜାର ଶକ୍ତିପୀଠଠାରେ ଏକ ବିଶାଳ କୃତଜ୍ଞତା ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ବରୀବାସୀଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଅଞ୍ଚଳ ପାଇଁ ଏକ ଐତିହାସିକ ଦିନ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରୀର ଉନ୍ନତି ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ଆମେମାନେ ଯେତେବେଳେ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ, ସେତେବେଳେ ବିଶ୍ୱରଞ୍ଜନ ମଲ୍ଲିକ ବରୀର ବିକାଶ ପାଇଁ ବହୁବିଧ ପ୍ରକଳ୍ପ ଏବଂ ବହୁ ଚିଠା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସାଧାରଣ ସମ୍ପାଦକ, ସାଂଗଠନିକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବାଇଙ୍କୁ ଦେଇଥିଲେ। ତାର ନିଦର୍ଶନ ସ୍ୱରୂପ ଆଜି ଦୁଇ ଗୋଟି ପ୍ରକଳ୍ପ 100 କୋଟି ଟଙ୍କାର ମଞ୍ଜୁର କରାଯାଇଅଛି। ତାହା ହେଉଛି ବରୁଆଁରୁ କଳାମାଟିଆ ଏବଂ ବରୀରୁ ବାଲିଚନ୍ଦ୍ରପୁର। ସେଥିପାଇଁ ବରୀ ଅଞ୍ଚଳ ତରଫରୁ ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବରୀ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଗୋଟେ ଗୌରବର କଥା, ଗୋଟେ ଖୁସିର କଥା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମର ରାସ୍ତାର ଦୋହରୀକରଣ ପାଇଁ ବରୁଆଁ ଟୁ ବରୀ ଏବଂ ବରୀ ଟୁ ବାଲିଚନ୍ଦ୍ରପୁର। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ଯାହାଙ୍କର ତତ୍ତ୍ୱାବଧାନରେ ବବି ବାବୁ, ଯିଏକି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆମର ପ୍ରିୟ ନେତା ବିଶ୍ୱ ଭାଇ, ଯିଏକି ଆମର ରାଜ୍ୟ ସମ୍ପାଦକ ବିଶ୍ୱ ଭାଇ, ତାଙ୍କୁ ମଧ୍ୟ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ବରୀରେ ଆମେ ଲଢ଼ୁଛୁ, ତେଣୁକରି ତାଙ୍କୁ ମଧ୍ୟ ଧନ୍ୟବାଦ।
ସରପଞ୍ଚ ଦେବୀ ପ୍ରସାଦ ମିଶ୍ର। ଆଜି ବରୀବାସୀଙ୍କ ତରଫରୁ ଓ ସରପଞ୍ଚ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଏକ ନୂଆ ଇତିହାସ ବରୀ ପାଇଁ ସୃଷ୍ଟି ହେଲା, ଯାହା ବରୀ ପାଇଁ ସ୍ୱପ୍ନ ଥିଲା। ଆମେ ଆଶା କରି ବସିଥିଲୁ। ବରୀ ରାସ୍ତାରେ ଚାଲିଲା ବେଳେ ସବୁବେଳେ ଲାଗେ, ଆମେ ଯେବେ ବ୍ଲକ ଯିବା ରାସ୍ତାରେ ବାରମ୍ବାର ସାମ୍ବାଦିକ ଭାଇମାନେ ଖବର ପ୍ରସାରଣ ପରେ ଆଜି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ, ଯାହାଙ୍କ ନେତୃତ୍ୱରେ ଆମେ ରାଜନୀତିର ଗୋଟେ ପାହାଚ ଆଗକୁ ବଢ଼ିଥିଲୁ। ଆଶା ଥିଲା ବିଜୁ ଜନତା ଦଳରେ ମିଶିଲା ପରେ ଆମର ବରୀର ବିକାଶ ଧାରାକୁ ଆଗକୁ ନେବାରେ ସହଯୋଗ ହେବ। ଏଥିପ୍ରତି ବିଶ୍ୱ ଭାଇଙ୍କର ରିକ୍ୱେଷ୍ଟରେ ଏତେ ବଡ଼ ଅନୁଦାନଟେ ଆଜି ରାଜ୍ୟ ସରକାର ବରୀବାସୀଙ୍କ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ଯାହା ବରୁଆଁ ଠାରୁ କଳାମାଟିଆ ଓ ବରୀ ଠାରୁ ରାମଚନ୍ଦ୍ରପୁର ପର୍ଯ୍ୟନ୍ତ, ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ରାସ୍ତାକୁ ଉନ୍ନତିକରଣ ପାଇଁ 100 କୋଟି ଟଙ୍କାର ଅର୍ଥ ମଞ୍ଜୁର କରୁଛନ୍ତି। ଏଥିପାଇଁ ମୁଁ ବରୀବାସୀଙ୍କ ତରଫରୁ ଓ ସରପଞ୍ଚ ସଂଘଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ମହୋଦୟଙ୍କୁ।
ଆଜି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସରକାର ପାଣ୍ଠିରୁ 100 କୋଟି ସହାୟତା ଯେଉଁ ଦେଇଛନ୍ତି ଆମ ଏଇ ଯେଉଁ ରାସ୍ତାର ଉନ୍ନତିକରଣ ପାଇଁ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ପ୍ରିୟ ନେତା ବିଶ୍ୱ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆନ୍ତରିକ ସହ ଅଭିନନ୍ଦନ ଓ ଶୁଭେଚ୍ଛା।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।